ଟାର୍ଗେଟ କରି ଗ୍ରାମ୍ୟ କମିଟି ସଭାପତିଙ୍କ ଜୀବନ ନେଲେ ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ନତଡ଼ା ଗ୍ରାମ ପଞ୍ଚାୟତ ଆମ୍ବପାଳ ଗାଁରୁ ସାମ୍ନାକୁ ଆସିଛି। ଆଉ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକ ହେଉଛନ୍ତି ଗ୍ରାମ୍ୟ କମିଟି ସଭାପତି ବାଳକୃଷ୍ଣ ନାୟକ। ପ୍ରତିଦିନ ଭଳି ଶନିବାର ରାତିରେ ବାଳକୃଷ୍ଣ ନିଜ କୁକୁଡ଼ା ଫାର୍ମ ଜଗିଥିଲେ। ଆଉ ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରି ଆକ୍ରମଣ କରିଥିଲେ। ଖାଲି ଏତିକି ନୁହଁ, ଦୁର୍ବୃତ୍ତମାନଙ୍କ ହାତ ଲେଖା କିଛି କାଗଜ ଟୁକୁଡ଼ା ମଧ୍ୟ ମିଳିଛି, ଯେଉଁଥିରେ ଏଭଳି କାଣ୍ଡ ଭିଆଇବା ପଛର କାରଣ ଉଲ୍ଲେଖ ରହିଛି। ଆଉ ଏ ହେଉଛି ସେହି ଦୁର୍ବୃତ୍ତଙ୍କ ହାତ ଲେଖା କାଗଜ ଖଣ୍ଡ, ଯେଉଁଥିରେ କି ଶତ୍ରୁତାର କାରଣ ଲେଖାଯାଇଛି। ଏପରିକି ଜାନୁଆରୀ 25 ତାରିଖରୁ ବାଳକୃଷ୍ଣଙ୍କୁ ଟାର୍ଗେଟ କରାଯାଇଥିବା ଏଥିରେ ଦର୍ଶାଯାଇଛି, ଯାହାକି ଆଜି ପୂରଣ ହୋଇଥିବା ଉଲ୍ଲେଖ ହୋଇଛି। ଦୁର୍ବୃତ୍ତମାନେ ପ୍ରଥମେ ମୁହଁରେ କଳା ମୁଖା ପରିଧାନ କରି ତାଙ୍କୁ ବିଷ ଇଞ୍ଜେକ୍ସନ ଦେଇଥିଲେ। ଶହୀଦର ସଂକେତ ପାଇଁ ବେକରେ ତ୍ରିରଙ୍ଗା ପତାକା ମଧ୍ୟ ବାନ୍ଧିଥିଲେ। ତେବେ ବାଳକୃଷ୍ଣଙ୍କ ଘରଠାରୁ କୁକୁଡ଼ା ଫାର୍ମ ପ୍ରାୟ 1 କିଲୋମିଟର ହୋଇଥିବା ବେଳେ ପ୍ରାୟ ରାତି 12ଟାରୁ 1 ମଧ୍ୟରେ ଏଭଳି ଘଟଣା ଘଟିଥିଲା। ଆଉ ବାଳକୃଷ୍ଣ ଗୁରୁତର ଅବସ୍ଥାରେ ଘରକୁ ଆସି ଘଟଣା ସମ୍ପର୍କରେ ପରିବାରକୁ ଜଣାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୋଷ୍ଟମର୍ଟମ କରାଯାଇ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ବାଳକୃଷ୍ଣଙ୍କ ମୃତଦେହକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଣତି ପ୍ରଧାନ, ସମାଜସେବୀ ଯୁଧିଷ୍ଠିର ପ୍ରଧାନ, ସମିତି ସଭ୍ୟ ସତ୍ୟନାରାୟଣ ମାଝୀ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ଅଗସ୍ତି ବେହେରା ଏବଂ ଗ୍ରାମର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ମୋ ବାପାକୁ କିଏ ମାରିଦେଲା ଇଞ୍ଜେକ୍ସନ ଦେଇକିନି, କିଛି ଜାଣିନୁ କିଏ ମାରିଛି। କହିନାହାନ୍ତି ଗୋ, ଆମର କିଏ ମାରିଛି ଆମେ ଜାଣିନୁ। ଆମକୁ ନ୍ୟାୟ ଦରକାର। ମୋ ବାପାକୁ କିଏ ଆମକୁ ବାପ ଛେଉଣ୍ଡ କରିଦେଇଛି ଯେ ତାକୁ ଧରା ପଡ଼ିକିନି ଶାସ୍ତି ପାଉ।
ବାପାକୁ ମାରି ଦେଇଛନ୍ତି, ମୋ ମାମାକୁ କେଡ଼େ କଲ ବଲ କରିକି ମାରି ଦେଇଛନ୍ତି।
ସନ୍ଦେହ ଆପଣଙ୍କର କାହା ଉପରେ ଅଛି? ସନ୍ଦେହ, ଆପଣ ବାପାକୁ ମାରିବାର ସନ୍ଦେହ କାହା ଉପରେ ଅଛି?
ନ୍ୟାୟ ଦରକାର ମୋ ମାମାଙ୍କୁ, ଆମେ ନ୍ୟାୟ ଚାହୁଁଛୁ।
ଅନୁଗୁଳରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏନ୍ ନ୍ୟୁଜ୍।